କିଏ କହୁଛ? ତ hello guys, welcome back to my YouTube channel. ଜୟ ମାତା ରାଣୀ। ମାତାଙ୍କୁ ଆପଣମାନେ ସମସ୍ତେ ଭଲ, ମୁଁ ବି ଭଲ ଅଛି। ତ ସ୍ୱାଗତ କରୁଛି ଡେ 9 ଭିଡ଼ିଓ। ତ କ'ଣ କରିବା, ତ ସମସ୍ତଙ୍କୁ ଫାଷ୍ଟ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲି, ଯାହାହେଲେ ଠାକୁର ଗୋଟେ ଗୁଡ଼୍ ମର୍ଣ୍ଣିଂ କହିଥା। ଠାକୁର କହିଲେ ବେଳେ ମେଘୁଆ ହେଇଯାଇଛନ୍ତି ନା ଖରା ବୋଲୁଛି ମାନେ। ତ ସୂର୍ଯ୍ୟ ସାର୍ ନମସ୍କାର। ତ ଗଛମାନେ ସବୁ ନମସ୍କାର। ଆମର ଡିଜି ଭାଇ ଏଠି ଅଛନ୍ତି, ସବୁ ନମସ୍କାର, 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 ନମସ୍କାର। Good morning, good morning, good morning, good morning, good morning, good morning. ତ ଭିଡ଼ିଓରେ ଆଜି ଫାଷ୍ଟ ଲାଗେ ଦେଖନ୍ତୁ, ବହୁତ ସାରା ଏନ୍ଜୟ ହେବ ବୋଲି ଆଶା କରୁଛି। ଦିନଟା ଆଜି ବହୁତ ଭଲରେ ଯିବ ବୋଲି। ତ ଭିଡ଼ିଓଟା ଫାଷ୍ଟ ଦେଖନ୍ତୁ। ତ ଏବେ ଛାତ ଉପରେ କେହି ନାହାନ୍ତି, ସେ ପ୍ରିମିୟମ୍ ବାଲା ସେ ଫାଇନାଲି ବାହାରି ଗଲେ ଏବେ କ୍ଲାସ୍ ଯିବା ପାଇଁ। ଆଇବା ତ ଆସିନି, ଆସିନି, ଆସିନି। ପ୍ରିମିୟମ୍ ବାଲା, ପ୍ରିମିୟମ୍ ବାଲା ସବୁ ରେଡ଼ି ହେଇଛନ୍ତି। ନସନ ଯିବ, ଏଣ୍ଡ୍ରିକୁ ପ୍ରପୋଜ ମାରିବ ଆଜି ନା ନସନ?
କାହାକୁ ଦରକାର ନାହିଁ, କାହାକୁ ଦରକାର ନାହିଁ ମତେ।
ଆଉ ଆଉ ସେଇ ବୁଢ଼ୀ ଦରକାର ତାର।
କଲେଜର କାହାକୁ
ଗୋଟେ ବୁଢ଼ୀ ଗାର୍ଲଫ୍ରେଣ୍ଡ ଅଛି। କାଲି ରାତି 1 ନା 2ଟା ପର୍ଯ୍ୟନ୍ତ କଥା ହଉଥିଲା। ହେଲା ଆମ ସିଦ୍ଧାନ୍ତ ବାବୁ। ତ ସବୁ ବାହାରିଗଲୁ, ଏବେ ଯିବୁ। କ୍ଲାସ୍ ଅନ୍ ହେଇଥିଲା, କେତେ ସୁନ୍ଦର ହେଇଥିଲା। ଆଉ ଗୋଟେ ଭଲ ଛୁଆ ଅଛନ୍ତି, ତା କମ୍ପ୍ଲେନ୍ କଲେ ମାନେ ବହୁତ ଇଏ କରିଦେଇଛନ୍ତି। ତ ଯିବା। ବହୁତ ଦିନ ପରେ, ଦୀର୍ଘ 15 ଦିନ ପାଖାପାଖି କ୍ଲାସ୍ ଯାଉଛୁ, ତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କାରଣ ସେଇ ଜୀବନ ବିତାଉଥିଲୁ। ତ ଯିବା ଆଉ କୁରୁକ୍ଷେତ୍ର। ଚାଲ ଭାଇ, କ୍ଲାସ୍ ଚାଲ। ହଁ, ଯିବୁ ନା ନାଇଁ? ଶୀଘ୍ର ବାହାରୁ। ଆଉ ଭେଣେଇ ଭାଇ କୁଆଡ଼େ ଗଲା? ହେଲା ଲେଜେଣ୍ଡ ଲୋକ, ଶୋଇଛି ଗୋରୁ ଭଳିଆ ଶଳା। ସେ ନେଙ୍ଗୁ ହେଇସାରିଲାନି ଭାଇ। ଭିଡ଼ିଓ ଆଜି ଭାଇରାଲ, ସିଜିନ୍ 1 ପୁରା ହେଭି କ୍ୟାପଚର କରାହବ। ସିଜିନ୍ 1 ଭିଡ଼ିଓ ଆଜି ଭାଇରାଲ ହବ, ମାନେ ପୋଷ୍ଟ ହବ କାଲି ସନ୍ଧ୍ୟା ସକାଳ 7ଟାରେ। ତ ସିଜିନ୍ 2 ଭିଡ଼ିଓ, ମାନେ ସିଜିନ୍ 1 ଭିଡ଼ିଓରେ କୋଉଭଳିଆ ମାନେ ଭଲ ଯଦି ହେବ ହେଲେ ସିଜିନ୍ 2 ଭିଡ଼ିଓ ବନା ହେବ। ତ ସିଜିନ୍ 1 ଭିଡ଼ିଓ ବନା ହେଇସାରିଲା ପରେ ବହୁତ ସାରା ଭଲ ପାଇବା ଦେବେ ହେଲେ ସିଜିନ୍ 2 ଭିଡ଼ିଓ ବହୁତ ଶୀଘ୍ର ଆସିବ। ନା କ'ଣ କହୁଛନ୍ତି ଗୁରୁ ଭାଇ?
ଆଜି ମୁଁ ଗାଧେଇନି।
ଆଜି ଇଏ ଗାଧେଇନି। ନ ଗାଧେ କାହିଁକି ସେ ଗାଧେଇନି ଜାଣିବା ପାଇଁ ଶିଖ ଆପ୍ ଡାଉନଲୋଡ଼ କର। ଆମ ପ୍ରିମିୟମ୍ ଲୋକ ଗାମୁଛା ଟଙ୍କେଇ ଦେଲେ। ଇଏ ଆମ ପ୍ରିମିୟମ୍ ଲୋକ, ଆପଣ ତ ବହୁତ ଭାବରେ ଜାଣିଥିବେ, ବହୁତ ଭଲ ଭାବରେ। ମୁହଁ ଦେଖେଇବନି, କାରଣ ସେ ପଇସା ନୁହେଁ। ଆଉ ଇଏ ହେଲା ଆମର ଛକା ବାବୁ। ମୁହଁଟା ଦେଖାରେ। ତମର ସାର୍ଟ ଛିଡ଼ି ଯାଇଛି, ଅନ୍ଧାରେ ଦେଖାଯାଏନି। କାଳିଆ ବୁସ୍କୁଣ୍ଡ ଶଳା। ଦେଖାଗଲା, ଦେଖାଗଲୁ। ଦେଖିପାରୁଛ ତା ଦାନ୍ତ ଝାଣ୍ଟୁ। ତ ସବୁ ଫାଇନାଲି ବାହାରି ଯିବା, ଆଉ ଲେଟ୍ ନ କରିକି କ୍ଲାସ୍କୁ ପଳେଇବା। ତ କ୍ଲାସ୍ ଗଲେ ଦେଖା ଜାଣିଥିବେ। ଅଭଦ୍ର କିଛି ବେଦ।
ପୁରା ଭଟକେଇ ଦେଇଛନ୍ତି ପୁରା।
ଆଉ ବହୁତ ଦୁଃଖ ବି ଲାଗୁଛି, ଆମ ମିଆ ଖଲିଫା ନାନୀ ନାହାନ୍ତି ଆମ ସହିତ, ତ ବହୁତ ତାଙ୍କ କଥା ବି ମନେ ପଡୁଛି। ତ କି ମିଆ ଖଲିଫା ନା?
ହୁଁ, ଅଛନ୍ତି।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ? ଓହୋ, ମୁଁ କହୁଥିଲି ମିଆ ଖଲିଫା ନାନୀ ଅଛନ୍ତି ହେଲେ ଦେବ ନା ଟିକେ?
ନା, ଏଠି
ହଟ୍, ପାରିବନି।
ସନି ଲିଓନି ଅଛନ୍ତି।
ଓ, ସନି ଲିଓନି ଅଛି। ହୋ, ତାହେଲେ ହାଇ ଗାଇଜ୍ କହିଦିଅ ସନି ଲିଓନି ଦେଇ।
ତୁ ବ୍ଲଗ କରୁଛୁ କି?
ଦେଖିପାରୁଥିବେ, ମିଆ ଖଲିଫା କଥା ମନେ ପଡ଼ିବ। ମିଆ ଖଲିଫା ନାନୀ କଲ୍ କରିଦେଇଛନ୍ତି, ବହୁତ ଖୁସି ଲାଗୁଛି। ତ କେବେ ଆସିବ ଆପଣ? ମିଆ ଖଲିଫା ନାନୀ କାଲି ଆସିବେ। ତ କାଲି ଆଉ ଥରେ ଦେଖା ହବ ଡେ 10 ବ୍ଲଗ୍ରେ। ତ କ୍ଲାସ୍ ଯିବା ଏବେ ଆଉ।
क्या मैच लगाए हो भाई?
ଭେଣେଇ ଭାଇ ଝିଅ ସହିତ କଥା ହେଇଯାଉଛି।
बरमुडा रैंक खेलना अच्छा नहीं। रिवाइव कर दो यार। नहीं भाई, रिवाइव नहीं चाहिए, तुम खेलो।
ନାନୀକୁ କହିଦେବି ଭେଣେଇ ଭାଇ କଥା।
रोज एक क्यों मर गए?
ଯାଜପୁରିଆ ଯାଜପୁରିଆ। ଦୁଇ ଜଣ ପୁରା ମନ ଧ୍ୟାନ ଦେଇ ଫ୍ରି ଫାୟାର ଖେଳୁଛନ୍ତି, କ୍ଲାସ୍ ଯାଉନାହାନ୍ତି।
रोज एक्स मार सकते हो। हो गया पूरा। अरे, डायरेक्ट क्लॉक टावर पे मत उतरो भाई।
होनी। नानी नमस्कार नमस्कार। नानी नमस्कार।
ମାଇକ୍ଟା ଅଫ୍ କରିଦେଇଛି।
ନାନୀ ରିଭାଇଭ କର ନାନୀ।
ଭିତରେ ନିଆଁ ଜଳା ହେଇଛି ତ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ଧରିଦେବେ ବୋଲି।
ତ କ୍ୟାମେରାମ୍ୟାନଟାକୁ ବି ଟିକେ ଦେଖିଦେଇଥିବ।
ଓ, ନିଜର ପ୍ରଶଂସା ଟିକେ ନିଜେ କରିଦଉଛି।
ଏଟା ହଉଛି ପାର୍କିଂ। ଏଇ ପାର୍କିଂରେ ହବ ନିଆଁ ଜଳା ହବ, ପୁରା ଧ୍ୱଂସ ହେଇଯିବ ପୁରା।
ତ ଏଠି ଚାଲିଛି ଖତରନାକ ବାଲା ରିଲ୍ ସୁଟ୍।
ଭାଇମାନେ।
ମୁଇଁ ହେଲା ଗଲେ ଜଳେଇବୁ, ନହେଲେ ନାଇଁ ବା, ନହେଲେ ତୁ
ସପୋର୍ଟ କର ଟିକେ।
ସପୋର୍ଟ କର ଟିକେ।
ଚଟ କରୁଛି ନିଆଁ। ଜଳିବା ପାଇଁ ସରିବ, ରଖିଦବୁ।
ଜଳିବା ପାଇଁ ଜାଗା ତ ଅଛି। ତାର ମୁଇଁ ହେଲେ ତ ଘୁରୁଛି ତ ନେଟୱାର୍କ ନାହିଁ ନା କି ବା?
ଏଠି ପାଉନି ବେ।
ଘୁରୁଛି ବା, ନହେଲେ ଆଉ ପଛେ ସୁହା ହେଇଛି ନା ମତେ କିଛି କହିବନି।
କୋଉଟା ଗୁରୁ?
ଦେଖୁନୁ, ଫିଲ୍ଟର ଘୁରୁଛି।
ଯନ୍ତ୍ରଣା ଜୁଇରେ ସରିଲା ତ।
ତ କ୍ୟାମେରାମ୍ୟାନକୁ ବି ଅନୁରୋଧ କରିବି ନା।
ମାନେ କୋଉଠି ରଖିବୁ? ଯନ୍ତ୍ରଣା ଜୁଇରେ ଯାଇକି ସରିଛି, ଇନ୍ କରି ଜୁଇରେ ଜଳିବା ପାଇଁ ହେଲା। ଗୀତଟା ବାଜିଲାନି ଲଗିନି। ଜଳିବା ପାଇଁ ହେଲା।
ବୁଲାବୁଲି ସରିଗଲା, ଏବେ ନଳି ଖାଇ ଖାଇ ରୁମ୍ କଲେଜ ଅଛୁ। କଲେଜ ଜଷ୍ଟ ଆଉ ମାତ୍ର 50 ପାଦ ଆଗରେ ଅଛି। ଦେଖିବା ପାଇଁ ଚାହୁଁଛନ୍ତି ହେଲେ ୟେସ୍ ଦବାନ୍ତୁ। ଏଇଟା ତ ଭିଡ଼ିଓଟି ଆଉ ଆଗକୁ ନେଇ ନ ନେଇକି ଏଇଠି ଶେଷ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ବହୁତ ଜଲ୍ଦି। ତ ଆଉ କିଟା ରହୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖାବା ଆଉ।